ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି, ବିହାରୀ ଚିକେନ ବା ଆହୁନା ଚିକେନ। ବିହାରୀ ଚିକେନ, ଏ ଆହୁନା ଚିକେନ ସମସ୍ତେ କାଠ ଚୁଲିରେ ବନେଇଥାନ୍ତି। ସମସ୍ତଙ୍କ ଘରେ ତ କାଠ ଚୁଲି ଆଭେଲେବଲ୍ ନଥାଏ, ତେଣୁ ଗ୍ୟାସ୍ରେ ଆମେ କିଭଳି ଭାବରେ ମାଟି ହାଣ୍ଡିରେ ଏଇ ଆହୁନା ଚିକେନ ବନେଇବା ଜାଣିନେବା ସେଇ ରେସିପିଟି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏହାକୁ ଆପଣମାନେ ନାନ୍ ସହିତ, ରୁଟି ସହିତ, ପରାଠା ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏ ଆହୁନା ଚିକେନ ବା ବିହାରୀ ଚିକେନ କିଭଳି ଭାବରେ ଘରେ ଆମେ ବନେଇବା ସେଇ ରେସିପିଟି ଦେଖିନେବା। ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିନେବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଦେଖିନେବା ଗ୍ୟାସ୍ରେ ମାଟି ହାଣ୍ଡିରେ କିଭଳି ଭାବରେ ବିହାରୀ ଚିକେନ ବା ଆହୁନା ଚିକେନ ରେସିପିଟି।
ଏଇଠି ଦେଖନ୍ତୁ, ମୁଁ ବିହାରୀ ମାଟି ହାଣ୍ଡି ଚିକେନ ଅଲରେଡ଼ି ବନେଇ ନେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ୟମି ଦେଖାହେଉଛି। ଆପଣମାନେ ନିଶ୍ଚିତ ଏଭଳି ଭାବରେ ଟ୍ରାଏ କରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେହେତୁ ଏଇଟା ମାଟି ହାଣ୍ଡିରେ ହେଇଥାଏ, ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିତ ଏଭଳି ଭାବରେ ଟ୍ରାଏ କରିବେ। ଚାଲନ୍ତୁ ଏବେ ଆମେ ଦେଖିନେବା ଏ ବିହାରୀ ଚିକେନ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଇଠି ମୁଁ ଚିକେନ ନେଇଛି। ମାର୍କେଟରୁ ଚିକେନ ଆଣିଲା ପରେ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ। ମୁଁ ଏଠି ହାଫ୍ କେଜି ଚିକେନ ନେଇଛି। ଏଇଠି ସୋରିଷ ତେଲ ନେଇ ସୋରିଷ ତେଲକୁ ପ୍ରଥମେ ଗରମ କରିକି ତାପରେ ଥଣ୍ଡା କରିକି ଏହାକୁ ୟୁଜ୍ କରିବେ। ଏଇଠି ମୁଁ ହଳଦୀ ଗୁଣ୍ଡ ନେଇଛି। ଲୁଣ ଆମେ ସ୍ୱାଦ ଅନୁଯାୟୀ ବ୍ୟବହାର କରିବା। ଏଇଠି ମୁଁ ପାନ ମଧୁରୀ ହାଫ୍ ଚାମଚକୁ ଭଲ ଭାବରେ ଟିକେ ଛେଚି ନେଇଛି। ଛେଚି ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏଇଠି ମୁଁ ଲଙ୍କା ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ନେବେ। ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି। ଏଇଠାରେ ଅଦା ରସୁଣ ପେଷ୍ଟ ନେଇଛି। ଏବେ ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ବଡ଼ ବଡ଼ ପିଆଜ ତିନୋଟିକି ଏଇଭଳି ଭାବରେ କାଟିକି ନେଇଯାଇଛି। ଲମ୍ବା ଲମ୍ବା ଭାବରେ କାଟିକି ନେବେ। ଗୋଟା ଶୁଖିଲା ଲଙ୍କା ନେଇଛି, ଗୁଜୁରାତି ଟିକେ ଛେଚି ନେଇଯାଇଛି, ବଡ଼ ଗୁଜୁରାତି ନେଇଛି। ଏଇଠି ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ଡାଲଚିନି ନେଇଛି ଆଉ ଜିରା ନେଇଛି। ଦୁଇଟି ଗୋଟା ରସୁଣ ନେବେ। ଗୋଟା ରସୁଣ ଦେଲେ ବିହାରୀ ଚିକେନରେ ବହୁତ ବଢ଼ିଆ ଫ୍ଲେଭର ଆସେ। ଏଇଟାରେ ମୁଁ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ ବନେଇବା। ଏହା ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମାଟି ହାଣ୍ଡି ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ଅଦା ରସୁଣ ପେଷ୍ଟ ମୁଁ ଏଠାରେ 2 ବଡ଼ ଚାମଚ ଦେଇଦେଉଛି। ପାନମଧୁରୀ ଯେଉଁ ଛେଚିକି ରଖିଥିଲେ ତାକୁ ଦେଇଦେବା। ପାନମଧୁରୀଟା ବହୁତ ବଢ଼ିଆ ଫ୍ଲେଭର ଦିଏ। ଏବେ ଚାଲନ୍ତୁ ଗୋଟା ମସଲା ସବୁ ରଖିଥିଲେ ତାକୁ ଦେଇଦେବା। ଡାଲଚିନି, ଜିରା, ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଶୁଖିଲା ଲଙ୍କା, ଗୋଲମରିଚ ସବୁକୁ ଦେଇଦେବା। କଟା ପିଆଜ ଦେଇଦେବା। ମୁଁ ଏଠି ହାଫ୍ କେଜିରେ ତିନୋଟି ବଡ଼ ପିଆଜକୁ କାଟିକି ଦେଇଦେଇଛି। ସବୁ ପିଆଜ ଦେଇଦେବା। କେବଳ ଏଇ ପିଆଜର ପାଣିରେ ଚିକେନଟା ଆମର ସିଝିବ, ଜମା ପାଣି ୟୁଜ୍ କରିବା ନାହିଁ। ଏବେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦୁଇଟି ଗୋଟା ରସୁଣ ରଖିଥିଲେ ତାକୁ ଦେଇଦେବା। ସୋରିଷ ତେଲକୁ ଗରମ କରିକି ତାକୁ ଥଣ୍ଡା କରିକି ଆପଣମାନେ ଦେବେ। ହାଫ୍ କେଜି ଚିକେନରେ ମୁଁ ଏଇଠି 50 ml ସୋରିଷ ତେଲକୁ ଗରମ କରି ନେଇଛି। ସୋରିଷ ତେଲ ଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏହା ସବୁକୁ ଭଲ ଭାବରେ ଚିକେନ ସହିତ ମିଶାଇ ନେବା। ଏଥିରେ ଜମା ବି ପାଣି ଆମେ ୟୁଜ୍ କରିବାନି, କାରଣ ଚିକେନରୁ ବି ପାଣି ବାହାରିବ। ଯେତିକି ପିଆଜ ଦେଇଛନ୍ତି ସେ ପିଆଜର ପାଣିରେ ଏଇ ଚିକେନଟି ଆମର ସିଝିବ। ଏହାକୁ ଭଲ ଭାବରେ ଗୋଳେଇ 5 ମିନିଟ୍ ପାଇଁ ଛାଡ଼ି ନେବା, ଚିକେନ ସହିତ ମସଲା ସବୁ ଭଲ ଭାବରେ ମିଶିଯିବା ପାଇଁ। ଏବେ ଚାଲନ୍ତୁ 5 ମିନିଟ୍ ହେଇଯାଇଛି। ଏବେ ମାଟି ହାଣ୍ଡିଟି ନେଇଯିବା। ଏଇଠି ମୁଁ 2 ଚାମଚ ସୋରିଷ ତେଲ ଗରମ କରି ରଖିଥିଲି, ତାକୁ ଦେଇଦେବା। ତେଲ ଥଣ୍ଡା ହେଲେ ଆପଣମାନେ ଦେବେ। ଭଲ ଭାବରେ ହାଣ୍ଡିରେ ଲଗେଇ ନେବା ତେଲକୁ, କାରଣ ମାଟି ହାଣ୍ଡିଟା ତେଲ ବହୁତ ଟାଣି ନିଏ। ଏବେ ଚିକେନ ସହିତ ମସଲା ଯେଉଁ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଏ ରେସିପିରେ ଆପଣମାନେ ଜମା ବି ପାଣି ଦେବେ ନାହିଁ, କାରଣ ଚିକେନରୁ ବି ପାଣି ବାହାରିବ। ଆଉ ଯେତିକି ଆମେ ପିଆଜ ଦେଇଛନ୍ତି, ପିଆଜର ପାଣିରେ ଆଉ ଚିକେନର ପାଣିରେ ଏ ଚିକେନ ଭଲ ଭାବରେ ଆମର ସିଝିଯିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ମୁଁ ଏଠାରେ ସବୁଗୁଡ଼ିକୁ ଦେଇଦେଇଛି। ଏବେ ଚାଲନ୍ତୁ ଗ୍ୟାସଟିକୁ ଆମେ ଅନ୍ କରିନେବା। ମାଟି ହାଣ୍ଡି ଟିକେ ଆମେ ଗ୍ୟାସ୍ ଉପରେ ବସେଇ ନେବା, ଭଲ ଭାବରେ ଟିକେ ସେଟ୍ କରିନେବା। ଏଠି ଦେଖନ୍ତୁ, ଅଟା ଚକଡ଼ିକି ରଖିଥିଲି, ଚାରିପାଖ ଏଇଭଳି ଭାବରେ ଅଟା ଚକଡ଼ିକି ଦେଇଦେବେ, ଜମା ବି ଗ୍ୟାସ୍ ଯେମିତି ବାହାରକୁ ନ ଆସେ।
ଏଇଭଳି ଭାବରେ ଚାରିପାଖ ଭଲ ଭାବରେ ଲଗେଇଦେବା, ବିଲକୁଲ ଯେମିତି ଗ୍ୟାସ୍ ନ ବାହାରେ। ବିହାରୀ ଚିକେନ ତ କାଠ ଚୁଲିରେ ବସେଇକି କରନ୍ତି, ଆମେ ଏଇଟା ଗ୍ୟାସ୍ରେ କରୁଛନ୍ତି। ଏବେ ଆମେ ଏହାକୁ କଭର୍ ଦେଇଦେବା, ଆର ପାଖ ଦେଇଦେବା, ପୁରା ସେଟ୍ କରିକି ଦେଇଦେବେ, ପ୍ରେସ୍ କରିନେବେ, ସେଟ୍ ହେଇଯିବ। ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ବିଲକୁଲ ଛାଡ଼ି ନେବେ, ଜମା ବି ଏହାକୁ ଖୋଲିବେନି। ମଝିରେ ମଝିରେ ଆପଣମାନେ ଏଇଭଳି ଭାବରେ କପଡ଼ାରେ ଧରିକି ଚିକେନକୁ ତଳ ଉପରେ ଟିକେ କରିନେବେ, କାରଣ ବିହାରୀ ହାଣ୍ଡି ଚିକେନରେ ଯେତେବେଳେ କାଠ ଚୁଲିରେ ହୁଏ ଢାଙ୍କୁଣୀ ଉପରେ ନିଆଁ ଦିଆଯାଇଥାଏ। ଏବେ ଚାଲନ୍ତୁ ଦେଖିନେବା, 20ରୁ 25 ମିନିଟ୍ ଅଲରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ। ବେଶୀ ସମୟ ବସେଇବେନି, କାରଣ ମାଟି ହାଣ୍ଡିଟା ବହୁତ ସମୟ ତାତିକି ତଳୁ ଲାଗିଯାଏ। 20ରୁ 25 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଅଟା ଡୋକୁ କାଢ଼ି ନେବା। ଏଠି ଦେଖନ୍ତୁ ବଢ଼ିଆ ଭାବରେ ଆମର ସିଝି ଯାଇଛି ବି ଚିକେନ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନଙ୍କ ପାଖରେ ଯଦି କାଠ ଚୁଲି ନଥାଏ ତାହେଲେ ଗ୍ୟାସ୍ରେ ମଧ୍ୟ ଏଇ ଆହୁନା ଚିକେନ କରି ଘରେ ଖାଇପାରିବେ। ଏବେ ଚାଲନ୍ତୁ ମୁଁ ଏଇଠି ଗରମ ଗରମ ଭାତ ସହିତ ଆହୁନା ଚିକେନ ଆପଣମାନଙ୍କ ପାଇଁ ସର୍ଭ କରି ନେଇଯାଉଛି। ଏହାକୁ ଆପଣମାନେ ନାନ୍ ସହିତ, କୁଲଚା ସହିତ, ପରାଠା ସହିତ, ରୁଟି ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ବିହାରୀ ହାଣ୍ଡି ଚିକେନ ମୁଁ ଏଇଠାରେ ସର୍ଭ କରି ନେଇଯାଉଛି। ଏଇଭଳି ଭାବରେ ଆପଣମାନେ ନିଶ୍ଚିତ ଘରେ ଆହୁନା ଚିକେନ ଟ୍ରାଏ କରିବେ, ଦେଖିବେ ଫ୍ୟାମିଲି ମାନେ ଖାଇକି କ'ଣ କହିଲେ ତାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମାଟି ହାଣ୍ଡି ଆପଣମାନେ ଯେକୌଣସି ଭୋଗ ସାମଗ୍ରୀ ଦୋକାନରେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ ମୁଁ ଏଇଠାରେ ଗରମ ଭାତ ସହିତ ଆହୁନା ଚିକେନ ଅଲରେଡ଼ି ରେଡ଼ି କରି ନେଇଯାଇଛି। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।